ଚମ୍ପିୟନ ଗଞ୍ଜାମ ହ୍ୟାଣ୍ଡବଲ ବାଳିକା ଦଳକୁ ସମ୍ବର୍ଦ୍ଧନା ଜଣାଇଲେ ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର। ଗତ 17 18 ତାରିଖରେ କେନ୍ଦୁଝର ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ବାଳିକା ହ୍ୟାଣ୍ଡବଲ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ବାଳିକା ଦଳ ଚାମ୍ପିୟନ ହୋଇଛି। କେନ୍ଦୁଝରଠାରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ବାଳିକା ହ୍ୟାଣ୍ଡବଲ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ଏକ 16 ଜଣିଆ ବାଳିକା ଦଳ କେନ୍ଦୁଝର ଜିଲ୍ଲା ଗସ୍ତ କରି ଅଂଶଗ୍ରହଣ କରିଥିଲା। ପ୍ରଥମ ଲିଗ୍ ମ୍ୟାଚ୍ରେ ଜଗତସିଂହପୁରକୁ 9-4 ଗୋଲ ବ୍ୟବଧାନରେ ଓ ଭଦ୍ରକ ଜିଲ୍ଲା ଦଳକୁ 14-0 ଗୋଲ ବ୍ୟବଧାନରେ ଏବଂ ବଲାଙ୍ଗୀର ଦଳକୁ 15-1 ଗୋଲ ବ୍ୟବଧାନ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଥିଲା। ପୁଣି ସେମିଫାଇନାଲ ମ୍ୟାଚ୍ରେ ଯାଜପୁର ଦଳକୁ 17-3 ଗୋଲରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ତେବେ ଗଞ୍ଜାମ ଜିଲ୍ଲା ବାଳିକା ଦଳ ଆୟୋଜିତ ଫାଇନାଲ ମ୍ୟାଚ୍ରେ କେନ୍ଦୁଝର ବାଳିକା ଦଳକୁ 9-5 ଗୋଲ ବ୍ୟବଧାନରେ ପରାସ୍ତ କରି ପୁଣି ଲଗାତାର ଦ୍ୱିତୀୟ ଥର ପାଇଁ ଚମ୍ପିୟନ ଆଖ୍ୟା ଅର୍ଜନ କରିବାରେ ସଫଳତା ହାସଲ କରିଛି। ଆୟୋଜିତ ଏହି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ବାଳିକା ଦଳର ବର୍ଷା ସେଠୀ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରି ଶ୍ରେଷ୍ଠ ବିବେଚିତ ହୋଇଥିବା ବେଳେ ଜି ଜ୍ୟୋତି ପାତ୍ର, ବର୍ଷା ବେହେରା, ସସ୍ମିତା, ସଞ୍ଜନା, ଅଙ୍କିତା, ମିଲୁ ଓ ସ୍ୱାଗତିକା ପ୍ରମୁଖ ଭଲ ଖେଳ ପ୍ରଦର୍ଶନ କରି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଜ୍ୟୋତି ପାତ୍ର। ଆମେ କେଉଁଝର ଯାଇଥିଲୁ ଖେଳିବା ପାଇଁ, 28th Junior Handball State Championship ଖେଳିବାକୁ। ଆଉ 17-18ରେ ହେଇଥିଲା। ଆମେ ସେମିଫାଇନାଲ୍ ଆଉ ଫାଇନାଲ୍ ଜିତିକି ଆସିଛୁ। ସେମିଫାଇନାଲ୍ରେ ଆମର ଯାଜପୁର ସହିତ ମ୍ୟାଚ୍ ହେଉଥିଲା। ଆମେ ତାଙ୍କୁ 14 ଲିଡ଼୍ରେ ଜିତିଛୁ, 3 ଆଉ 17 ଲିଡ଼୍ରେ। ଆଉ ଫାଇନାଲ୍ରେ ଆମେ 5 ଲିଡ଼୍ରେ ତାଙ୍କୁ ପରାସ୍ତ କରିଛୁ।
କେମିତି ଲାଗୁଛି ଯେହେତୁ ଚମ୍ପିୟନ ହେଇଛନ୍ତି?
ବହୁତ ଭଲ ଲାଗୁଛି। ଆଉ ଆମ ସମସ୍ତେ ସାର୍ମାନଙ୍କର ଆଉ ସିନିୟରମାନଙ୍କର ବହୁତ ସପୋର୍ଟ ରହିଛି, ତ ବହୁତ ଭଲ ଲାଗୁଛି ଏଥିପାଇଁ।
ବାଳିକା ଦଳର ଏହି ବିଜୟ ପାଇଁ ଆଜି ଗଞ୍ଜାମ ଜିଲ୍ଲା ଗର୍ବିତ। ତେବେ ଗତ ଏକ ମାସ ଧରି ବ୍ରହ୍ମପୁର ଖଲିକୋଟ କକେଜ ଷ୍ଟାଡିୟମ ପରିସରରେ ହ୍ୟାଣ୍ଡବଲ ପ୍ରତିଯୋଗିତା ଏନ୍ଆଇଏସ୍ ହ୍ୟାଣ୍ଡବଲ କୋଚ୍ ପ୍ରଶାନ୍ତ କୁମାର ରଥଙ୍କଠାରୁ ସ୍ୱତନ୍ତ୍ର ତାଲିମ ନେଇଥିଲେ। ଚମ୍ପିୟନ ବାଳିକା ଦଳକୁ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏଥିରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ହ୍ୟାଣ୍ଡବଲ ସଂଘ ସଭାପତି ବିକ୍ରମ କୁମାର ପଣ୍ଡା ଓ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଅତିଥି ରୂପେ ଯୋଗଦେଇ ଚମ୍ପିୟନ ବାଳିକା ଦଳକୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଶୁକ୍ଳା, ଜିଲ୍ଲା ହ୍ୟାଣ୍ଡବଲ ସଂଘ ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, ସାଂଗଠନିକ ସମ୍ପାଦକ ଶକ୍ତିଧର ରାଜଗୁରୁ, ଏନ୍ଆଇଏସ୍ କୋଚ୍ ପ୍ରଶାନ୍ତ କୁମାର ରଥ, କୋଷାଧ୍ୟକ୍ଷ ଡାକ୍ତର ସିଏଚ୍ ମନୋଜ କୁମାର ପାତ୍ର, ଆନ୍ତର୍ଜାତୀୟ ଖେଳାଳି ସନ୍ଦୀପ କୁମାର ପାତ୍ର, ଅବିନାଶ ମେଦି, ରାମାଶିଷ ଓ ଦୀପକ ପ୍ରମୁଖ ଏହି ଦଳକୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।